ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଦ୍ୱାରା ଭ୍ୟାକେନ୍ସି ରହିଛି। ଟେକ୍ନିସିଆନ୍ ପୋଷ୍ଟ ପାଇଁ ନିଯୁକ୍ତି ପାଇବେ। Tentative number of vacancy about 9,000, 9000ରୁ plus ନିଯୁକ୍ତି ରହିଛି। ଏ ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। ସର୍ଟ ନୋଟିଫିକେସନ୍ଟି ରହିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଦ୍ୱାରା। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଏଇ ୱେବସାଇଟ୍ ଦେଖୁଛନ୍ତି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ସେଠି ଯାଇ ମଧ୍ୟ ଆପଣ ନିଜେ ଚେକ୍ କରିପାରିବେ। ତେବେ କେମିତି ଆପଣ ନୋଟିଫିକେସନ୍ଟିକୁ ଚେକ୍ କରିବେ, ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି। ତାପରେ ଆମେ ସର୍ଟ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦେଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆରମ୍ଭ କରିବା। ଏ ନୋଟିଫିକେସନ୍ଟି ଆପଣ କେଉଁଠି ପାଇବେ? ଇଣ୍ଡିଆନ୍ ରେଲୱେ ଅଫିସିଆଲ୍ ୱେବସାଇଟ୍। ଏଥିରେ ଦେଖିବେ ଜୋନ୍ ରହିଛି। ଯଦି ଆପଣ ଓଡ଼ିଶା ପାଇଁ ଜାଣିବା ପାଇଁ ଚାହାନ୍ତି, ଏଠି ସମସ୍ତ ଜୋନ୍ ରହିଛି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଜୋନ୍ ଗୁଡ଼ିକ। ତ ଏଇ ଭୁବନେଶ୍ୱର ଯେଉଁ ରହିଛି, ଆମେ ଓଡ଼ିଶାରେ ଚେକ୍ କରିବା ପାଇଁ ହେଲେ ଭୁବନେଶ୍ୱରରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱରର ଅଫିସିଆଲ ଯେଉଁ ୱେବସାଇଟ୍ ରହିଛି, ତାହା ଓପନ୍ ହେଇଯିବ। ଏଥିରେ ଉପରେ ଦେଖିବେ ଯେଉଁ ଟ୍ୟାବ୍ ରହିଛି, ରିକ୍ରୁଟମେଣ୍ଟ ଟ୍ୟାବ୍ ରହିଛି। ଏଇ ରିକ୍ରୁଟମେଣ୍ଟ ଟ୍ୟାବ୍ରେ କ୍ଲିକ୍ କରିଦେବେ। ଏ ରିକ୍ରୁଟମେଣ୍ଟରେ କ୍ଲିକ୍ କଲା ପରେ ଏଠି ଦେଖିବେ, ଏ ଆଗରୁ ଗୋଟେ ନୋଟିଫିକେସନ୍ ରହିଥିଲା ଲୋକୋ ପାଇଲଟ୍, ଯେଉଁଟାକି CEN 1/2024, ଏବଂ ତା ଉପରେ ଯେଉଁ ରହିଛି CEN 2/2024, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଆସିବ। ଦେଖିବେ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି 31 ଜାନୁଆରୀରେ ରିଲିଜ୍ ହେଇଛି। ସାଇଡ଼୍ରେ PDF ଚିହ୍ନ ଅଛି। ଏଠି କ୍ଲିକ୍ କଲା ପରେ ଏଇ ଯେଉଁ ନୋଟିଫିକେସନ୍ଟି ଆପଣ ପାଇବେ, CEN 02/2024, recruitment of technician, tentative timeline। 9000ରୁ ଉର୍ଦ୍ଧ୍ୱ ନିଯୁକ୍ତି ରହିଛି। ଏହାର ନୋଟିଫିକେସନ୍ ଫେବୃଆରୀ, ଏଇ ଫେବୃଆରୀରେ ହିଁ ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆସିଯିବ। Submission of online application March, April, March କିମ୍ବା ଏପ୍ରିଲରେ। ମାର୍ଚ୍ଚରୁ ଆପଣଙ୍କର ଆରମ୍ଭ ହେବ ଆପ୍ଲାଏ, ଏପ୍ରିଲରେ ଶେଷ ହେବ। କମ୍ପ୍ୟୁଟର ବେସିଡ୍ ଟେଷ୍ଟ ଟେଣ୍ଟେଟିଭ୍ ରହୁଛି ଅକ୍ଟୋବର ଆଣ୍ଡ ଡିସେମ୍ବର। ଅକ୍ଟୋବର ଏବଂ ଡିସେମ୍ବରରେ ହେବାକୁ ଯାଉଛି ଯେଉଁଠି computer based test। Shortlisted for documents verification will be released in February 2025। Shortlisted ଏବଂ ଡକୁମେଣ୍ଟ ଭେରିଫିକେସନ୍ ରିଲିଜ୍ ହେବ ଫେବୃଆରୀ 2025 ମସିହାରେ ତାହା ରିଲିଜ୍ ହେବ। ସବୁ ଗୋଟେ ବର୍ଷର ପୁରା ପ୍ରୋସେସ୍ ରହିଛି। ଆବେଦନରୁ ଆରମ୍ଭ କରି ଆପଣଙ୍କର CBT test, ସମ୍ପୂର୍ଣ୍ଣ ପ୍ରୋସେସ୍ ଗୋଟିଏ ବର୍ଷ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେବ, ଯାହାକି ସର୍ଟ ନୋଟିଫିକେସନରେ ରହିଛି। ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆସିନି। ଆସିଲେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଏ ବିଷୟରେ ଜଣାଇବୁ, ଆପଣମାନେ କେମିତି ଆବେଦନ କରିବେ ଏବଂ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ତା'ର educational qualification, apply, eligibility, selection process ସମ୍ପୂର୍ଣ୍ଣ ବିସ୍ତାର ଭାବରେ ଜଣାଇବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।